ଆଜି ରାଜ୍ୟର ପାଣିପାଗ ବଡ଼ ବିଚିତ୍ର। ଏକସଙ୍ଗେ କୁହୁଡ଼ି ପଡ଼ିଛି, ଶୀତର ପ୍ରକୋପ ବଢ଼ିଛି ଆଉ ଝିପି ଝିପି ବର୍ଷା ବି ହେଉଛି। ପ୍ରକୃତିର ତିନିଟି ପ୍ରଭାବ ପୁରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଇଛି। ମଣିଷ ତ ଥର ଥର କମ୍ପୁଛି, ପଶୁପକ୍ଷୀ ବି ରହିପାରୁନାହାନ୍ତି। ପନିପରିବା ଓ ଧାନ ଭଳି ଫସଲ ନଷ୍ଟ ହେଲାଣି। ଏଭଳି ସ୍ଥିତି ପୁରା ଓଡ଼ିଶାକୁ ଦୋହଲାଇ ଦେଲାଣି। ଅଜବ ପାଣିପାଗ। ପାଣିପାଗ ପରିବର୍ତ୍ତନର ସବୁଠୁ ବଡ଼ ପ୍ରଭାବ ଏହି ବର୍ଷ ଦେଖାଦେଇଛି ଓଡ଼ିଶାରେ। ଏକ ସମୟରେ ଥଣ୍ଡା ଓ ବର୍ଷା ଲାଗି ରହିଛି। ପୂର୍ବରୁ ଶୀତଦିନେ ବର୍ଷା ହେଲେ ଥଣ୍ଡା କମିଯାଏ, ମାତ୍ର ଏଥର ବର୍ଷା ଲାଗି ରହିଥିବା ବେଳେ ଥଣ୍ଡା ବି କମ୍ ନାହିଁ। ଉପକୂଳରେ ଶୀତ ଜୋର ରହିଛି। ରାତିର ତାପମାତ୍ରା 14ରୁ 15 ଡିଗ୍ରୀ ଖସି ଆସୁଛି। ଦିନରେ ତାପମାତ୍ରା 24 ଡିଗ୍ରୀରୁ ଉପରକୁ ଉଠୁନାହିଁ। ଶୀତର ପ୍ରକୋପ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଜୋର ରହିଛି। ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଉଛି। ପୁରା ଥରାଉଛି ଶୀତ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିଛି। ଗତ 5 ଦିନ ଧରି ପାଗ କୋହଲା ରହିବା ସହ ବର୍ଷା ହେଉଛି। ଏହି ସ୍ଥିତି ଆହୁରି 2 ଦିନ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଯଦି ଦେଖିବା ବର୍ଷାର କଣ୍ଡିସନ, ବର୍ଷା କାଲି ବି ହେଇଛି, ଅନେକ ସ୍ଥାନରେ ଓଡ଼ିଶା ରାଜ୍ୟରେ ରହିଥିଲା। ଆଜି ବି ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ, ଇଭିନ୍ କେନ୍ଦ୍ରାପଡ଼ାରେ ବି ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ କାଲି ପାଇଁ ଯଦି ଦେଖିବା, 26 ତାରିଖ ପାଇଁକି ହାଲକା ବର୍ଷା ରାଜ୍ୟରେ, ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଉ କଳାହାଣ୍ଡି ଜିଲ୍ଲାରେ କାଲି ପାଇଁ ରହିବ। କିନ୍ତୁ ଆଜି ପାଇଁ ପୁରା ରାଜ୍ୟରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟକୁ ଛାଡ଼ିକି, ସୁନ୍ଦରଗଡ଼, ଯେମିତି ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଛାଡ଼ିକି ଆଉ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲି ପରେ, ମାନେ 26 ତାରିଖ ପରଠାରୁ ବର୍ଷାର ପରିମାଣ ପୁରା କମିଯିବ, ବର୍ଷା ହେବାର ବେଶୀ ସମ୍ଭାବନା ରହିବ ନାହିଁ।
କୋହଲା ପାଗ, ବର୍ଷା ଓ ଶୀତ ପୁରା ସ୍ଥିତିକୁ ବିଗାଡ଼ି ଦେଲାଣି। ଏହା ବାଦେ ବୁଧବାର ସକାଳୁ ଘନ କୁହୁଡ଼ି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ବର୍ଷା ଯୋଗୁଁ ଧାନ କ୍ଷତି ହୋଇଛି। ଲଗାତାର ବର୍ଷା ଯୋଗୁଁ ଏବେ ପନିପରିବା ବି ନଷ୍ଟ ହେଲାଣି। ମାଟିରେ ଉପଯୁକ୍ତ ଶକ୍ତି ନଥିବାରୁ ସ୍ଥିତି ଗମ୍ଭୀର ହେଲାଣି। କେବଳ ସେତିକି ନୁହେଁ, ମାଛ ଚାଷ ବି ପ୍ରଭାବିତ ହେଲାଣି। ଖରା ନଥିବାରୁ ମାଛ ପୋଖରୀ ଗୁଡ଼ିକରେ ଅମ୍ଳଜାନ ହ୍ରାସ ପାଉଛି। ମାଛ ମଡ଼କ ଆଡ଼କୁ ଆଗଉଛି ସ୍ଥିତି। ଏହା ବ୍ୟତୀତ ପଶୁପକ୍ଷୀ ବି ପ୍ରଭାବିତ ହେଲେଣି। ପାଣିପାଗର ବିଚିତ୍ରତା ପୁରା ରାଜ୍ୟକୁ ଥରାଇ ଦେଇଛି। ଦେଖାଯାଉ ପାଣିପାଗ ପରିବର୍ତ୍ତନ ଆଗକୁ କି ପ୍ରକାର ସ୍ଥିତି ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।